ଦ୍ୱିତୀୟ ଥେସଲନୀୟ ତାର 2 ପର୍ବ 5ରୁ 12 ପର୍ଯ୍ୟନ୍ତ।
ମୁଁ ତୁମ୍ଭମାନଙ୍କ ସଙ୍ଗରେ ଥିବା ସମୟରେ ଏହି ସବୁ ବିଷୟ ଯେ ତୁମ୍ଭମାନଙ୍କୁ ଥରକୁ ଥର କହିଥିଲି, ତାହା କଣ ତୁମ୍ଭମାନଙ୍କର ସ୍ମରଣ ନାହିଁ? ଆଉ ସେ ନିରୂପିତ ସମୟରେ ପ୍ରକାଶିତ ହେବା ନିମନ୍ତେ କଣ ବାଧା ଦେଉଅଛି, ତାହା ତ ତୁମ୍ଭେମାନେ ଜାଣ। କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ସେତେବେଳେ ସେଇ
ଆଉ ଥରେ ସେ 7 ପଦ ପଢନ୍ତୁ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି। ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ।
ବାଧା ଦେଉଥିବା ବ୍ୟକ୍ତି ଦୂରୀକୃତ ନ ହେବା ପର୍ଯ୍ୟନ୍ତ ତାହା କାର୍ଯ୍ୟ କରୁଥିବ। ଗୋଟିଏ ଲାଇନ୍, 7 ପଦ ଭଲରେ ଧ୍ୟାନ କରନ୍ତୁ ଏବଂ ଶୁଣନ୍ତୁ ଏବଂ ପାଠ କରନ୍ତୁ, ଅଣ୍ଡରଲାଇନ୍ କରନ୍ତୁ। ବାଧା ଦେଉଥିବା ବ୍ୟକ୍ତି ଦୁଇ ପ୍ରକାର। ବାଧା ଦେଉଥିବା ବ୍ୟକ୍ତି ଦୁଇ ପ୍ରକାର। କେମିତି? ଗୋଟିଏ ହେଲା ଯେଉଁମାନେ ଦୁର୍ବଳରେ ଅଛନ୍ତି, ଶୈତାନ ତାଙ୍କ ଶରୀରରେ ପ୍ରବେଶ କରିବ ଆଉ ପରିବାରକୁ ତା ଦ୍ୱାରା ବାଧା ଦେବ। ଗୋଟିଏ ହେଲା ଶୈତାନ, ଗୋଟିଏ ହେଲା ମଣିଷ ବ୍ୟକ୍ତି। ଆଉ ସେ ଦୂର ନ ହେବା ପାଇଁ ଯେଉଁ ଶବ୍ଦ ଆମେ ଶୁଣୁଛୁ, କାହାକୁ ଦୂର କରିବାକୁ ପଡ଼ିବ? ପ୍ରଥମେ ଶୈତାନକୁ, ଯେଉଁକି ମଣିଷର ଶରୀରରେ ପ୍ରବେଶ କରି ଗୋଟେ ପରିବାରକୁ, ଗୋଟେ ମଣିଷକୁ ବାଧା ଦେଉଛି। ଯେତେବେଳେ ଯାଏ ବାଧା ଦେବା ସେଇ ଅନ୍ଧକାର ଶକ୍ତି ତା ଶରୀରରୁ ନ ଯିବ, ପରିବାରରେ ଆମ୍ଭମାନଙ୍କୁ ବାଧା ଆସୁଥିବ, କଷ୍ଟ ଆସୁଥିବ, ସମସ୍ୟା ଆସୁଥିବ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଉ ଥରେ ସେଇ ପଦଟାକୁ ଆମେ ରିପିଟ୍ କରିବା। ଭଲରେ ପଢ଼ନ୍ତୁ ଏବଂ ଧ୍ୟାନ ଦିଅନ୍ତୁ, ଶୁଣନ୍ତୁ।
କାରଣ ଅଧର୍ମର ନିଗୂଢ଼ ତତ୍ତ୍ୱ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରୁଅଛି।
ବର୍ତ୍ତମାନ ଆଜି ଯାଏ ବି କାର୍ଯ୍ୟ କରୁଅଛି।
ବାଧା ଦେଉଥିବା ବ୍ୟକ୍ତି
ବାଧା ଦେଉଥିବା ବ୍ୟକ୍ତି
ଦୂରୀକୃତ ନ ହେବା ପର୍ଯ୍ୟନ୍ତ
ସେ ଦୂର ନ ହେବା ପର୍ଯ୍ୟନ୍ତ ସେ ସେମିତିଆ କରୁଥିବ।
ତାହା କାର୍ଯ୍ୟ କରୁଥିବ।
ଏବେ ଗୋଟେ କ୍ୟାନ୍ସର ଗୋଟେ ଶରୀରରେ ଯେତେବେଳେ ସେ ଷ୍ଟାର୍ଟ ହେଲା, ସେ କ୍ୟାନ୍ସର କ'ଣ ହେବ? ଯେତେବେଳେ ଆମେ କାଟି ନ ଫୋପାଡ଼ିବା, ଅପରେସନ୍ ନ କରିବା, ସେ କ୍ୟାନ୍ସର ଜଣାପଡ଼େ ଭିତରେ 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 ସେଇଟା ବଢ଼ୁଥିବ, ଭିତରେ ଭିତରେ ବଢ଼ୁଥିବ। ସେଇ ପ୍ରକାର ଶୈତାନର କାର୍ଯ୍ୟକୁ ବିନାଶ ନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ସେ ଶୈତାନ ସହିତ ଲଢ଼ି ପରୀକ୍ଷାରେ ଛିଡ଼ା ହେଇ ତାକୁ ଦୂର କରିବା ପାଇଁ ସଦା ସର୍ବଦା ଚେଷ୍ଟା କରୁ। ନହେଲେ ଜଣଙ୍କର ଦ୍ୱାରା ପରିବାରକୁ ବାଧା, ଦୁଃଖ, କଷ୍ଟ ସେ ଦେଉଥିବ। ଆଉ ତଳକୁ ପାଠ କରିବା, ତଳେ କ'ଣ ଲେଖା ଅଛି?
ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ।
ପ୍ରକାଶିତ ହେବ।
ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ।
ବାସ୍, 8ରେ କ'ଣ ଦେଖୁଛୁ ଆମେ? ସେତେବେଳେ ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବେ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା କ'ଣ କରିବେ? ସଂହାର କରିବେ। ସେ ଅଧର୍ମ ପୁରୁଷ କିଏ?
ଶୈତାନ।
ଶୟତାନ। ଆଜି ବି ଜଗତରେ ଅନେକଙ୍କ ପରିବାରରେ, ଜୀବନରେ ନଷ୍ଟ କରି, ଦୁଃଖ ଦେଇ, କଷ୍ଟ ଦେଇ, ତାଡ଼ନା ଦେଇ ଆଜି ଅନେକଙ୍କୁ ବାନ୍ଧି ରଖିଛି। ଆମେ ଭାବୁଛୁ ମଣିଷ ଭଲ ନାହାନ୍ତି, ମୋର ସ୍ତ୍ରୀ ଭଲ ନାହିଁ, ମୋର ସ୍ୱାମୀ ଭଲ ନାହିଁ, ମୋର ପୁଅ ଭଲ ନାହିଁ, ମୋର ଝିଅ ଭଲ ନାହିଁ, ଗାଳି ଦେଉଥିବେ କିମ୍ବା ରିସାଉଥିବେ, ମାରୁଥିବେ ବୋଲି ଆମେ କହିଥାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 6 ଦିନରେ ଯାହା ଯାହା ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ବିଷୟ ଭଲ ନା ଖରାପ ନା? ଆପଣମାନେ କୁହନ୍ତୁ, ଭଲ ନା ଖରାପ ନା କୁହନ୍ତୁ? ପ୍ରଭୁ ଯୀଶୁ ସୃଷ୍ଟି କରିଥିବା ପ୍ରତ୍ୟେକ ବିଷୟ ପବିତ୍ର ଏବଂ ଉତ୍ତମ। ସେ ତ ଗଛ କିଛି କରିପାରିବ ନାହିଁ, ସେ ତ ମେଣ୍ଢା ଛେଳି କିଛି କରିପାରିବ ନାହିଁ, ଗାଈ ଗୋରୁ କିଛି କରିପାରିବ ନାହିଁ, ମାଛ କିଛି କରିପାରିବ ନାହିଁ, ଭାଲୁ, ହାତୀ, ମାଙ୍କଡ଼ କିଛି କରିପାରିବ ନାହିଁ। ସେ କରିବ କାହାକୁ? ମଣିଷକୁ। କିଏ? ଶୈତାନ। ଆମେ କ'ଣ କରୁଛୁ ଆଜି କି ସେ ମଣିଷ ଭଲ ନାହିଁ, ସେ ମଣିଷ ଖରାପ ବୋଲି ଆମେ କହିଥାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦମ ହବାଙ୍କୁ ସୃଷ୍ଟି କଲେ, ଭଲରେ ସୃଷ୍ଟି କଲେ ନା ଖରାପରେ କଲେ? ନା, ଭଲ କଲେ। ତାକୁ ଖରାପ କଲା କିଏ?
ଶୈତାନ।
ଶୈତାନ। ଆମେ କ'ଣ କରୁଛୁ ଆଜି? ମଣିଷକୁ ଖରାପ କହୁଛୁ ଆମେ। ମଣିଷ ଜଗତରେ ଯେ ବି ଅଛନ୍ତି, କେହି ଖରାପ ନୁହନ୍ତି, ସମସ୍ତେ ପବିତ୍ର। ଆମେ ଯୀଶୁଖ୍ରୀଷ୍ଟ ସୃଷ୍ଟି କରିଥିବା ସୃଷ୍ଟିକୁ ଆମେ ଖରାପ ନ କହୁ। ସେ ଶୁଣିକି ଯେମିତିକି ଦୁଃଖ ନ ହୁଅନ୍ତୁ, ସେ ଶୁଣିକି ଯେମିତିକି କ୍ରନ୍ଦନ ନ କରନ୍ତୁ, ସେ ଶୁଣିକି ଯେମିତିକି ବାଧା ନ ହୁଅନ୍ତୁ। ଏ ଜଗତରେ ଯାହା ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ବିଷୟ ଉତ୍ତମ, ମାନେ ଉତ୍ତମ। ଏବେ ଏବେ କାଶ୍ମୀରରେ ଯେଉଁ ଘଟଣା ଘଟିଗଲା, ସେ ଜାଗା କେମିତିକା ଜାଗା? ଆମେ ବହୁତ ଟଙ୍କାବାଲା ମାନେ କ'ଣ କରନ୍ତି? ସୁଇଜରଲ୍ୟାଣ୍ଡ ଯାଆନ୍ତି, ମାନେ ବୁଲିବା ପାଇଁ, ସେ ଦେଶ ଦେଖିବା ପାଇଁ। ସୁଇଜରଲ୍ୟାଣ୍ଡ ମାନେ ଆପଣ ଯଦି ୟୁଟ୍ୟୁବରେ ଦେଖିବେ କିମ୍ବା ଫେସବୁକ୍ରେ ଦେଖିବେ, ଦେଖିବା ପାଇଁ ମାନେ ବ୍ୟୁଟିଫୁଲ୍, ସୁନ୍ଦର, ମାନେ ଅତି ସୁନ୍ଦର। ସେ ଘର, ସେ ରୋଡ଼, ସେ ଘାସ, ସେ କଣ୍ଟ୍ରି, ସେ ବସ୍, ସେ ଟ୍ରେନ୍, ତାଙ୍କର ମାନେ ଦେଖାଯିବାର, ତାଙ୍କର ଲୁଗାପଟା ମାନେ ଅଲଗା ଏକା। ବହୁତ ଲୋକ ସେଠି ବୁଲିବା ପାଇଁ ଯାଆନ୍ତି, ଟ୍ରାଭେଲିଂ କରନ୍ତି। ଏକ୍ଜାକ୍ଟ ସେମିତି କିଛି ଦେଖାଯିବ କାଶ୍ମୀରରେ ଏବେ ଯେଉଁ ଘଟଣା ଘଟିଲା। ଲୋକମାନେ ସେଇଠି ଛୁଟି ହେଲେ ନହେଲେ କିଏ ଖୁସି ବନେଇବା ପାଇଁ ସେଠିକୁ ଯାଆନ୍ତି। ସେଇଠି ମାନେ ଅତି ସୁନ୍ଦର, ଲୋକମାନେ ଯାଇଥିଲେ, ହଠାତ୍ ଗୋଟେ ଶୈତାନର କାର୍ଯ୍ୟ ହେଇଗଲା। ତ ପ୍ରଭୁ ସୃଷ୍ଟି କରିଥିବା ସେଇ କାର୍ଯ୍ୟକୁ, ସେଇ ସୃଷ୍ଟିକୁ ବିନଷ୍ଟ କରିବା ପାଇଁ ଶୈତାନ ଆଜି ଅନେକଙ୍କ ଦ୍ୱାରା କାର୍ଯ୍ୟ କରୁଛି। ଆଉ ଆମେ ଆଜି କ'ଣ କରୁଛୁ କି ଏମିତି ସେମିତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ 6 ଦିନରେ ଯାହା ସୃଷ୍ଟି କରିଛନ୍ତି, ପ୍ରତ୍ୟେକ ବିଷୟ ଉତ୍ତମ, ମଣିଷମାନେ ବି ଉତ୍ତମ, ଆଉ ପ୍ରତ୍ୟେକ ବିଷୟ ଉତ୍ତମ। ତ ଆମେମାନେ ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟି କରିଛନ୍ତି ବିଷୟକୁ ଆମେ ଖରାପ ନ କହୁ, ସେ ସୃଷ୍ଟି କରିଥିବା ବିଷୟକୁ ଆମେ ଅପବିତ୍ର ନ କରୁ। ଉଦାହରଣ, ଗୋଟେ ରୋବୋ ପରିଶ୍ରମ କରିକି ଏଲନ୍ ମାସ୍କ ଏବେ ସୃଷ୍ଟି କରିଛି ରୋବୋ। ତ ମୁଁ କହୁଥିଲି ଆପଣମାନଙ୍କୁ, ଆଗାମୀ ଦିନରେ ଆମ ହସ୍ତରୁ କାର୍ଯ୍ୟ ଚାଲିଯିବ, ପରିଶ୍ରମ ଚାଲିଯିବ। କାରଣ ଅନେକ କମ୍ପାନୀ ଲୋକମାନେ ଟଙ୍କା ଦେଇ ରୋବୋ କିଣିକି ତାଙ୍କ ଦ୍ୱାରା କାମ କାର୍ଯ୍ୟ କରେଇବେ। ଏମିତି ଦିନ ବି ଆସିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ବୋଲିକି। ଯେତେବେଳେ ସେ ରୋବୋ ସୃଷ୍ଟି କରିଛି, ଯଦି ତାକୁ ଆମେ କହିବା, ଯିଏକି ସୃଷ୍ଟି କଲେ ଏଲନ୍ ମାସ୍କ, ସେ ଜଣେ ଖ୍ରୀଷ୍ଟ, ବହୁତ ଟଙ୍କାବାଲା, ଦୁନିଆର ସମ୍ପତ୍ତି ତା ପାଖରେ ଅଛି, କିନ୍ତୁ ସେ ଶୈତାନର ରାସ୍ତାରେ ଚାଲୁଛନ୍ତି। ତାକୁ ଆମେ କହିବା, ତୁ ଯେଉଁଟା ସୃଷ୍ଟି କରୁଛୁ ଭଲ ନାହିଁ, ଖରାପ ବୋଲି ଆମେ କହିବା, ତାକୁ କେମିତି ଲାଗିବ? ଗୋଟେ ରୋବୋ ଖାଦ୍ୟ ଦେବ, କାମ କରିବ, ଭାରି ଜିନିଷ ଉଠେଇବ, ସେ କଥା ହେଲା ପରେ ଅନେକ ବିଷୟ ଗୁଡ଼ାକ କରିବ। ଆଉ ତାକୁ ବନେଇବା ଲୋକକୁ ଆମେ ଯଦି ତୁ ଭଲ ବନେଇନୁ ବୋଲି କହିବା, କେମିତି ଲାଗିବ ତାକୁ? ଦୁଃଖ ଲାଗିବ, କଷ୍ଟ ଲାଗିବ, ଭାଙ୍ଗି ପଡ଼ିବ। ତ ଏ ଜଗତକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ଯୀଶୁଖ୍ରୀଷ୍ଟ ଏବଂ ପିତା ଯେତେବେଳେ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି, ଏ ପୃଥିବୀ ସାରା ଯାହା ତାଙ୍କେ ସୃଷ୍ଟି କରିଛନ୍ତି, ଆଉ ଯଦି ଆମେ ଭଲ ନାହିଁ କହିବା, ତାହେଲେ ସେ କେତେ ଦୁଃଖ ନ ହେଉଥିବ ଟିକେ ଚିନ୍ତା କରିବା। ତ ମଣିଷମାନେ, ପ୍ରତ୍ୟେକ ମଣିଷମାନେ ସମସ୍ତେ ଭଲ, କିନ୍ତୁ ତାଙ୍କୁ ଖରାପ କରୁଛି ଶୈତାନ। ତ ସେଇ ଶୈତାନ ପାଇଁ ଆମେ ସଦା ସର୍ବଦା ପ୍ରାର୍ଥନା କରୁ। ହଉ, ଆଉ ଥରେ ଆମେ ରିପିଟ୍ କରିବା ସେ 8 ଏବଂ 9।
ସେତେବେଳେ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ, ତାହାକୁ ପ୍ରଭୁ ଯୀଶୁ ଆପଣା ମୁଖର ନିଶ୍ୱାସ ଦ୍ୱାରା ସଂହାର କରିବେ ଓ ଆପଣା ଆଗମନର ପ୍ରକାଶ ଦ୍ୱାରା ବିନାଶ କରିବେ।
କ'ଣ କରିବେ? ଆପଣା ମୁଖର ନିଶ୍ୱାସ ଦ୍ୱାରା ପୁଣି ସଂହାର କରିବେ। ମାନେ ଯେ ସେ ଫୁକିଲେ ଗଲା ସେ, ଯେତେବେଳେ ସେ ଫୁକିବ ସେ ଗଲା। ମାନେ ଦେଖ, ଏତେ ଶକ୍ତିଶାଳୀ ପ୍ରଭୁଙ୍କୁ ଆଜି ଶୈତାନ ତାର ଲୋକମାନଙ୍କୁ ହଇରାଣ କରିକି ବିଚଳିତ କରିଦେଉଛି। କାହାକୁ? ଶୈତାନକୁ। ହେଲେ ବି ସୁଦ୍ଧା ଶୈତାନକୁ ଯୀଶୁ ପ୍ରେମ କରୁଛନ୍ତି, କାରଣ ସେମାନେ ଆରମ୍ଭରୁ ଥିଲେ, ଆମେମାନେ ପରେ ଆସିଲୁ। ବିଚାର ଦିନ ପର୍ଯ୍ୟନ୍ତ ତାଙ୍କୁ ରଖାଯାଇଛି। ମାନେ ତାଙ୍କର ଦୟା ଦେଖ, ତାଙ୍କର କୃପା ଦେଖ, ତାଙ୍କର ପ୍ରେମ ଦେଖ। ମୁଁ କହୁଥିଲି ଗୋଟେ ଥର, ଆପଣମାନଙ୍କୁ ମନେ ଅଛି କି ନାହିଁ କି କାଳି ଆସିଲା ଆଉ କାନ୍ଦୁଛି। ଏତେ ଦୟାଳୁ, ତାକୁ ଦେଖିଲେ ମୋତେ ପ୍ରେମ କରିବା ପାଇଁ ଇଚ୍ଛା ଲାଗୁଛି, ଦୟା ଲାଗୁଛି ମୋତେ। ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ବାଳ, ଦେଖିଯିବା ପାଇଁ ଚମକୁଛନ୍ତି, ତାଙ୍କର ପାଦ ମାନେ ଏମିତି ସୁନ୍ଦର, ମାନେ ସେ କହିକି କାନ୍ଦୁଥିଲା। କିଏ? ଶୈତାନ କାଳି। ଯେତେବେଳେ ଶୈତାନକୁ ହିଁ ପ୍ରଭୁ ଏତେ ପ୍ରେମ କରିକି ବିଚାର ଦିନ ପର୍ଯ୍ୟନ୍ତ ରଖିଛନ୍ତି, ଆମେ କିଛି ବି ନାହିଁ, ଆମେ କିଛି ବି ନାହିଁ। ତ ପ୍ରଭୁ ସୃଷ୍ଟି କରିଥିବା ପ୍ରତ୍ୟେକ ବିଷୟକୁ ଆମେ ଧ୍ୟାନ ଦେଉ। 9ରେ କ'ଣ ଲେଖା ଅଛି ଶୈତାନ ବିଷୟରେ?
ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି, ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେହି ଅଧର୍ମ ପୁରୁଷର ଆଗମନ ହେବ।
ଦେଖ, ଏଇଠି ଷଷ୍ଠରେ ଲେଖା ଅଛି, ମୋ ପ୍ରିୟ ଭାଇ ଭଉଣୀମାନେ ଭଲରେ ଧ୍ୟାନ ଦିଅନ୍ତୁ, 9 ପଦରେ ଶୈତାନର ଶକ୍ତି ଅନୁସାରେ। ବୁଝିପାରିଲେ ଆପଣମାନେ? ଶୈତାନର ଶକ୍ତି ଅନୁସାରେ ସେ ପୁରା ଆରମ୍ଭରୁ ଥିଲା। ତା ପାଖରେ ଯେଉଁ ଶକ୍ତି ଅଛି, ସେ ଶକ୍ତି ଅନୁସାରେ ଆଜି ଅନେକଙ୍କୁ ବିନଷ୍ଟ କରୁଛି। ତ ଆମ୍ଭେମାନେ ଏଠି ଦେଖୁଛୁ, ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ମିଥ୍ୟା ଶକ୍ତି। ଦେଖନ୍ତୁ, ଆଉ ଏଠି କ'ଣ ଲେଖା ଅଛି? ଚିହ୍ନ ଓ ଅଦ୍ଭୁତ କର୍ମ, ପୁଣି ବିନାଶ ପାତ୍ରମାନଙ୍କ ନିକଟରେ ସମସ୍ତ ପ୍ରକାର ଅଧର୍ମର ଛଳନା ସହକାରେ ସେଇ ଅଧର୍ମ ପୁରୁଷର ଆଗମନ ହେବ। ଶୈତାନ ବି ଗୋଟେ ଦିନ ଛଡ଼ା ଦିଆଯିବ, ସିଏ ବି ଗୋଟେ ଦିନ ବାହାରିବ। ଆଜି ଅନେକ ଶୈତାନ ବି ଚିହ୍ନ ଗୁଡ଼ାକ କରୁଛି। ବାପରେ, ଯୀଶୁ ଖ୍ରୀଷ୍ଟ ଏତେ ବଡ଼ ଚମତ୍କାର କରୁଛନ୍ତି ଯେ ତାର ଦ୍ୱାରା ଆର ଦ୍ୱାରା ଆମେ କହିଥାଉ ଯେ ଶୈତାନ ବି ଚମତ୍କାର କରିବ। ଜାଣିନାହାନ୍ତି କି ମୋଶା ଯେତେବେଳେ ଯାଇଥିଲା କାହା ପାଖକୁ? କୋଉ ରାଜା ପାଖକୁ? କୋଉ ରାଜା ପାଖକୁ? ଆଉ ସଦାପ୍ରଭୁଙ୍କ ଅନୁସାରେ ତୁ ବାଡ଼ି ତଳେ ପକା, ସେମାନେ ଦେଖିବେ ଆଉ ଛାଡ଼ିଦେବେ। ପକେଇଲା, ସାପ ହେଲା। ସେ ବି କଲା, ଶୈତାନ ବି କଲା ନା? ଶୈତାନକୁ ବି ଲେଖାଯାଇଛି। ଏଠି ଲେଖା ଅଛି, 9ରେ କ'ଣ ଲେଖା ଅଛି ଦେଖ, ଶୁଣନ୍ତୁ। ଶୟତାନର ଶକ୍ତି ଅନୁସାରେ ସମସ୍ତ ପ୍ରକାର ଲେଖା ଅଛି। ଶୈତାନକୁ ବି ସେଇ ଅଧିକାର ଆଜି ଯାଇ ଅଛି, ସେ ବି ମିରାକାଲ କରିପାରିବ। କଣ ଜାଣିନାହାନ୍ତି କି ରାଜସ୍ଥାନରେ କେତେ କେତେ ବଡ଼ ମିରାକାଲ ଗୁଡ଼ାକ ହେଉଛି? ତାର ଝିଅ ଗୋଟେ ଏଠିକିଟା ବାହାରିଛି, ସେ ଗୋଡ଼ ଏମିତି ଯାଇଥିବ, ଲାଥ ମାରି ଝିକିଦେବ ଯେ ଆଉ ତାର ପ୍ରାଣ ବି ଚାଲିଯିବ। ହାତ ମାରିବ, ଯା ଠିକ ହେଲୁ, ଚାଲିଯା। ଦେଖିନାହାନ୍ତି କି ଆପଣ? ରାଜସ୍ଥାନ କମ୍ବଲ ବାବା ସେ ଫେମସ୍ ହେଇଛନ୍ତି, କମ୍ବଲ ବାବା ଫେମସ୍ ହେଇଛନ୍ତି। ଶୈତାନ କାହା ଦ୍ୱାରା ବି ଚମତ୍କାର କରିପାରିବ। କାହାକୁ ଯଦି ଏମିତି ବଙ୍କାଇଛି ନା, ସେ କାମଲ ବାବା ଗୋଟେ ମାରିବ ଏଠି, ସିଧା ହେଇଯିବ, ଯା ହେଇଗଲା। ମାନେ ଏଇଠି ଈଶ୍ୱରଙ୍କର ବାକ୍ୟ ଅନୁସାରେ କିଛି କିଛି ବିଷୟ ବି ଆମେ ମାନେ ଜାଣିବାକୁ ପଡ଼ିବ। ଯଦି ଆମେ ନ ଜାଣିବା, ଏମିତି ଏକା ଆମେ ଦେଖୁଥିବା, ଶୁଣୁଥିବା, ଶୈତାନର କାର୍ଯ୍ୟ ହେଇଯାଉଥିବ, ଆମେ ଜାଣି ବି ପାରିବା ନାହିଁ। ହଉ, ତଳେ ବି ଆମେ ପାଠ କରିବା। 10ରେ କ'ଣ ଲେଖା ଅଛି, 12 ପର୍ଯ୍ୟନ୍ତ ପାଠ କରିବା।
କାରଣ ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ସେମାନେ ସତ୍ୟ ପ୍ରତି ଶ୍ରଦ୍ଧାଭାବ ବହି ନାହାନ୍ତି।
ବହି ନାହାନ୍ତି।
ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି,
ଯେପରି କ'ଣ ମିଥ୍ୟାରେ ବିଶ୍ୱାସ କରନ୍ତି,
ସେଥି ନିମନ୍ତେ ଈଶ୍ୱର
ସେଥି ନିମନ୍ତେ ଈଶ୍ୱର
ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଦେଖନ୍ତୁ କେମିତି ଭ୍ରାନ୍ତିଜନକ ଆତ୍ମା ଶକ୍ତି ପ୍ରେରଣ କରିବେ କିଏ? ସଦାପ୍ରଭୁ। ଚାଲନ୍ତୁ ଆଉ ଥରେ ତାକୁ ରିପିଟ୍ କରିବା, ଭଲରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା।
ଆଉ ଏଥି ସକାଶେ
ଆଉ ଏଥି ସକାଶେ
ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି,
ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି,
ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ
ସେଥି ନିମନ୍ତେ ଈଶ୍ୱର ପୁଣି ସେମାନଙ୍କ ନିକଟକୁ
ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଗୋଟିଏ ଗାଁରେ, ମୋତେ ତ କହିବା ପାଇଁ ଭଲ ଲାଗୁନାହିଁ, କିନ୍ତୁ ଏଇଠି ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେଇ ସାକ୍ଷ୍ୟ ଦେବା ପାଇଁ ମୁଁ ଚାହୁଁଛି। ମୁଁ ବି ଗୋଟେ ପ୍ରଭୁଙ୍କର ସେବକ, ମାନେ ଜଣଙ୍କର ଫଲ୍ଟ ଧରିବା ପାଇଁ ନାହିଁ, କିମ୍ବା ଜଣକୁ ନାମ ଖରାପ କରିବା ପାଇଁ ନାହିଁ, କିମ୍ବା ନ ପଢ଼ିକି କହିବାର ନାହିଁ, କିମ୍ବା ଗୋଟେ ଶତ୍ରୁର ହିସାବରେ କହିବାର ନାହିଁ। ଈଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି। ଗୋଟେ ଗାଁରେ ଗୋଟେ ଭଉଣୀ ଏମିତି ଉପବାସ କଲା ଯେ ହିସାବ ନାହିଁ, 40 ଦିନ ଭୟଙ୍କର ଉପବାସ କଲା, ପଇଡ଼ ପାଣି ପିଇ ପିଇକି, ଧଳା ଶାଢ଼ୀ ପିନ୍ଧିକି। ପ୍ରଭୁ ମୋତେ କହିଲେ ଏଇଟା ଆଣ, ସେଇଟା ଆଣ, ସେଇଟା ଆଣ। ଦିନ ଯାକ ଶୋଇଥିବ, ସନ୍ଧ୍ୟାରେ ପ୍ରାର୍ଥନା କରିବ, ଆଉ ଲାଷ୍ଟରେ କହିବ ପ୍ରଭୁ ମୋତେ ଏଇଟା ଜଣେ ସେଇଟା ଜଣାଇଲେ। ଏମିତି ହଉ ହଉ କିଛି ଚମତ୍କାର ବି ହେଲା, ଆଉ ଗାଁକୁ ବି ଆସିଲା, ଗାଁରେ ବି ଅନେକ ଚମତ୍କାର ହେଲା। ମାନେ ଏମିତି ବିଷୟ ଗୁଡ଼ାକ ବି ଶୈତାନ କରିବ।
ଆଜିକାଲି ଆମର ସାଇଡ଼ରେ ଜାଣିଛନ୍ତି ଆପଣମାନେ, ସେ ନ ଦେଖିଲେ ବି ମୁଁ ଦେଖିଲି ଏଟା ସେଟା ଏଟା। ମୁଁ ଗୋଟେ ସାକ୍ଷ୍ୟ କହିଥିଲି ଗୋଟେ ଝିଅଙ୍କୁ, ଗୋଟେ ପ୍ରଭୁଙ୍କର ଲୋକ କହିଲେ କି ମୁଁ ଗୋଟେ ବିଷୟରେ ପ୍ରଭୁ ମୋତେ ଜଣାଇଲେ, ମୁଁ ତୁମକୁ ଜଣାଇବା ପାଇଁ ଚାହୁଁଛି। କ'ଣ ବିଷୟ କୁହନ୍ତୁ? ତମେ ଗୋଟେ ବ୍ରିଜରୁ ଗୋଟେ ସମୁଦ୍ରରେ ପଡ଼ିକି ମରିବା ପାଇଁ ଯାଉଛ, ଆଉ ଯାହା ମୁଁ କହିଥିଲି ମାନତ ସେଇଟା ପୂରଣ କଲେ ତମେ ବଞ୍ଚିଯିବ, ମରିବ ନାହିଁ। ପ୍ରଭୁ ମୋତେ ଜଣାଉଛନ୍ତି, ତମେ 10,000 ଟଙ୍କା ପଠାଇଲେ ଆଉ ଏବେ ସେଇଟା ଦ୍ୱାରା ଅନେକଙ୍କୁ ବିଧବାମାନଙ୍କୁ ଶାଢ଼ୀ ଦିଆଯିବ ଆଉ ତମେ ଉଦ୍ଧାର ପାଇପାରିବ। ସେ ଇମୋସନାଲି କାନ୍ଦୁଥିଲେ। ଗୋଟେ ଦିନ ମୁଁ ହଠାତ୍ ଘରକୁ ପ୍ରାର୍ଥନା ପାଇଁ ଯାଇଛି, ସେ କାନ୍ଦୁଥିଲେ, ଭାଙ୍ଗି ପଡ଼ି ଯାଇଛନ୍ତି। କ'ଣ ହେଲା ରେ କାନ୍ଦୁଛୁ? କିଛି ଘଟଣା ଘଟିଲା କି ନାହିଁ? କ'ଣ ହେଲା କୁହ? ନାଇଁ, ଏମିତି ଏମିତି ବିଷୟବସ୍ତୁ। ହଉ, ପ୍ରଭୁ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ତୁମକୁ ବି ଆଶୀର୍ବାଦ କରନ୍ତୁ। ତ ଦେବା ପାଇଁ ଇଚ୍ଛା ଦେଇଦେ, କିନ୍ତୁ ଏମିତି ବିଷୟରେ କେବେ ଧ୍ୟାନ ଦେଇକି ନିଜ ଜୀବନକୁ ଟେନସନ୍ ଆଣିକି ତୁ ନିଜ ଜୀବନକୁ ନଷ୍ଟ କରେ ନା। ପ୍ରଭୁ ସେମିତି କେବେ କରନ୍ତି ନାହିଁ। ଯଦି ତୋତେ ଦେବା ପାଇଁ ଚାହୁଁଛୁ, ପ୍ରଭୁଙ୍କର ଆଡ଼ୁ ତୋତେ ଡାଇରେକ୍ଟ ଡାଇରେକ୍ଟ ତୋତେ କଥା ହେବେ। ହାଲେଲୁୟା। ତୋର ଦ୍ୱାରା ଯଦି କାହାକୁ କିଛି କରିବା ପାଇଁ ସଦା ପ୍ରଭୁ ଚାହୁଁଛନ୍ତି, ତୋତେ ସ୍ପଷ୍ଟରେ ସ୍ୱୟଂ ସେ ଦର୍ଶନ ମାଧ୍ୟମରେ, ବାକ୍ୟ ମାଧ୍ୟମରେ, ସ୍ୱପ୍ନ ମାଧ୍ୟମରେ ତୋତେ କହିବେ। ତାଙ୍କୁ କାହିଁ କହିବେ? ଯଦି ତୋତେ ଜଣେଇଲା ପରେ ବାର ବାର ତୁ ଯଦି ଶୁଣୁନୁ, ଧ୍ୟାନ ଦଉନୁ, ସେ ଅନ୍ୟମାନଙ୍କ ଦ୍ୱାରା କଥା ହେବ। ତୋତେ ପ୍ରଭୁ ଏ ବିଷୟରେ କେବେ କଥା ହେଇଛନ୍ତି କି ସ୍ୱପ୍ନରେ କିମ୍ବା ବାକ୍ୟରେ? ନାହିଁ। ହେଲେ କିନ୍ତୁ ତୁ ବିଶ୍ୱାସ କରୁଛୁ? ଟେନସନ୍ ନେ ନା, ଆରାମରେ ତୁ ଥା, ପ୍ରଭୁରେ ବଢ଼େ। ଆଜି ଯାଇ ସେ ବଞ୍ଚି ଅଛନ୍ତି। ହାଲେଲୁୟା। ତ ମୁଁ କାହିଁ କହୁଛି ବୋଲେ କିଛି କିଛି ବିଷୟ ଆମେମାନେ ବି ଜାଣିବାକୁ ପଡ଼ିବ। ଯଦି ନ ଜାଣିବା, ବେକାର ଆମେ ପଡ଼ିବା, ଆମେ ଟଙ୍କା ନଷ୍ଟ ହେବ, ଆମର ଟେନସନ୍ ବଢ଼ିବ, ଅନ୍ୟାନ୍ୟ ବିଷୟ ଗୁଡ଼ାକ ଆମେ ମାନେ ନିଦ ବି ଆସିବ ନାହିଁ। ତମେମାନେ ସତର୍କ ହେବାକୁ ପଡ଼ିବ। ଏଠି କ'ଣ ଲେଖା ଅଛି, ଆଉ ଥରେ ସେ 11 ଏବଂ 12 ପାଠ କରିକି ଆମେ ଆଗକୁ ବଢ଼ିବା।
ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି,
କ'ଣ? ମିଥ୍ୟାରେ ବିଶ୍ୱାସ କରନ୍ତି।
ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି, ଯେପରିକି ଯେଉଁମାନେ ସତ୍ୟରେ ବିଶ୍ୱାସ ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି,
ପ୍ରେରଣ କରନ୍ତି, ନ କରି ଅଧର୍ମରେ ସନ୍ତୁଷ୍ଟ ହୋଇଅଛନ୍ତି,
ସେମାନେ ସମସ୍ତେ ଦଣ୍ଡର ପାତ୍ର ହୁଅନ୍ତି।
ସେମାନେ କ'ଣ ହୁଅନ୍ତି? ଦଣ୍ଡର ପାତ୍ର।